Friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଆଜ ହଉଛି ଏଇଟା 23 ତାରିଖ ଆଉ ଆମେ ଏଇଟା ବାହାରିଛୁ ବୁଡବୁଡ଼ା। ତ ଚାଲୁନ୍, ଆମର ସାଙ୍ଗେ ଆପଣମାନେ ବି ଯିବେ, ଦେଖି ଆସମା ବୁଡବୁଡ଼ା ମନ୍ଦିର। ଆଉ ଯେନ୍ମାନେ ଆମର ଚ୍ୟାନେଲକେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲକେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗକେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ରୁମି ସିଆଡ଼େ ଆସୁଛେ, ଏଇଟା ଯିବା, ସେ ବି ଯିବା। ଆଉ ଆଦେ କିଏ କିଏ ଯିବେ ଯେ ଦେଖୁନ୍। ତୁଇ ଯିବୁ କି ବୁଡବୁଡ଼ା? ଯିବି କହିଦେ। ଆସ୍ଥା ଯିବା, ରୁମି ଯିବା, ଆଉ ଇଆଡ଼େ ଭାଞ୍ଜି ବି ରେଡି ହେଇଛନ୍, ଆଉ ରୋଶନ ସିଆଡ଼େ ବାହାରୁଛନ୍। ତ ଠିକ୍ ଅଛେ, ଆମେ ଫେର୍ ଯିସୁଁ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ, ଆପଣମାନକେ ଦେଖଉଛେ ଯିବାର ରାସ୍ତା କେନ୍ତା ଯିସନ୍ କାଣା ସବୁ। ଆଦେ ରେଡି ହେଇଗଲେନ, ତାପରେ ବି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ ଟିକେ ଟିକେ। ଖରା ହଉଛି, ଚલો ଚલો। ବାହାରଲୁ।
ଗାଡ଼ି ବୁକ୍ କରିଛି, ଗାଡ଼ିଟା ନେଇ ଦିଶବା ମତେ। ହଁ କି?
ରାସ୍ତା ଅଛନ୍।
ଏଇଟା ଚଲଲା।
ଆମେ ବି ଚଲୁଛୁ।
ଆମେ ବି ଯାଉଛୁ।
ବଡ଼ଗାଁ ତକ୍ ତ ସମସ୍ତେ ଦେଖିଥିବେ। ଆଉ ତାରପରେ ଭୟପାଲି ଆଡ଼ୁ ବି ଯାଇ ହେସି। ଆସ୍ଲା ବେଲେ ଆମେ ସିଆଡ଼ୁ ଆଇଛୁ, ତ ମୁଇଁ ସେ ରାସ୍ତାଟା ବି ଦେଖେଇଦେବି। ଆଉ ଏଇଟା ହାଇସ୍କୁଲ ଫିଲ୍ଡର ପଛ୍ ଆଡ଼ ରାସ୍ତା ଥିକେ ଆମେ ଯାଉଛୁଁ। ଆଉ ସ୍କୁଲରେ ଆମେ ପଢ଼ୁଥିଲୁ, ତ ଆମେ ଟିକେ ଦେଖେଇଦେଲୁ ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ସିଧା ରାସ୍ତା, ଏଥିନ ଯାଉଛୁଁ ଆମେ। ଏଟା ହାଇସ୍କୁଲ ପଛ୍ ଆଡ଼ୁ ପୁରା ସିଧା ରାସ୍ତା ଅଛେ, ଆଉ ଭୟପାଲି ଆଡ଼ୁ ବି ଅଛି ରାସ୍ତା, ସେଟା ମୁଇଁ ଆସିଲା ବେଲେ ଦେଖାବି ଆପଣମାନକେ। ଆଉ ଏଇଟା ଦେଖୁନ୍, ସିଧା ଆମେ ପହଞ୍ଚି ଯାଇଥିଲୁ ସଫେଇ ବ୍ରିଜ୍ ନେକେ। ଆଉ ଏଇଟା ପାନି ଯେତେବେଳେ ବର୍ଷି ନା ବହୁତ ପାନି ଭରି ଯିସି, ମାନେ ବ୍ରିଜ୍ର ଉପରେ ବି ଯିସି। ବାକି ଏଖେନ୍ ବହୁତ କମ୍ ପାନି ଅଛି। ଆଉ ଏଠି ଆମେ ସିଧା ସିଧା ନ ଯାଉଛୁଁ, ଆଉ କିଛି ଟୁ way ରାସ୍ତା ନି ଇନେ। ଯେନେ ଟୁ we ଅଛି, ମୁଇଁ ହେନେ ବତେଇ ଦେଇଛେଁ କେନ୍ ଆଡ଼ୁ ଯିବାର ଅଛି। ଯେମାନେ ଜାନିଛନ୍ ତ ଜାନିଥିବେ, ଆଉ ଯେନ୍ମାନେ ନୂଆ ଆସିବେ ସେମାନେ ଜାନି ପକାବେ। ଏ ଆର ସାଇଡ୍ ରାସ୍ତାଟା ଫୁଲବାର୍ ଯିବାରେ, ଆଉ ଏଇଟା ସାଲେପାଲି ରାସ୍ତା ଯିବାରେ, ମାନେ ଯେନ୍ତାକି ଆମେ ଯିମା ବୁଡବୁଡ଼ା ମନ୍ଦିର, ସେଇ ରାସ୍ତା ନ ଏଇଟା। ଇନୁ ପାହାଡ଼ଟା ଟିକେ ଟିକେ ଦେଖା ଯାଇଥିଲା ନ, କେତେ ବଢ଼ିଆ ଦେଖାଯାଉଛି ଯେ ଦେଖୁନ୍ ଆପଣମାନେ ବି। ଆଉ ଏଇଟା ଦେଖୁନ୍, ଛମଡ଼ାର ହାଇସ୍କୁଲ ପହଞ୍ଚି ଯାଇଥିଲୁ ନ ଆମେ। ଆଉ ଏଇଟା ଛମଡ଼ା ହାଇସ୍କୁଲ ଦେଇକରି ପୁରା ଯେନ୍ ରାସ୍ତା ଯାଇଛେ ସେଦିକେ ଯାଉଛୁଁ। ଏଇଟା ସବୁ ପଛଆଡ଼େ ବସିଛୁଁ, ରୋଶନ ଡ୍ରାଇଭ୍ କରୁଛେ। ଏଇଟା ଆସ୍ଥାର ମସ୍ତି ଚାଲିଛେ ଏଠାନେ। ଆଉ ଦେଖୁନ୍, ଏଇଟା ପାହାଡ଼ଟା ପୁରା କେନ୍ତା ଦିଶୁଛେ ଯେ। ଆଉ ଏଇଟା ଗାଁ, ମାନେ ଗୋଟେ ଛୋଟ ପଡ଼ାଟା ଥିଲା। ଆଉ ଏଇଟା ଯାଇଛେ ସାଲେପାଲିକେ ରାସ୍ତା, ଆଉ ଏଇଟା ଛମଡ଼ା ରାସ୍ତା। ଆମେ ଯିମା ଛମଡ଼ା ରାସ୍ତା ଥିକେ। ଆଉ ଦେଖୁନ୍, ଛମଡ଼ା ରାସ୍ତାରେ ଗଲା ବେଲେ ଇନେ ମନ୍ଦିର ଅଛି ଫାଷ୍ଟ। ଆଉ ଏଇ ମନ୍ଦିରଟା ମାନେ ସମସ୍ତେ ସତ୍ ଏ ବୋଲିକିରି ଭାବସନ୍, ଇନେ ସତୀ ମହାପ୍ରଭୁ ବାହାରସନ୍ ବୋଲିକିରି ଭାବସନ୍। ଏଠାନେ ଭାବୁଥିଲୁ ଢୁକମୁ କହିକିରି, ବାକି ଲେଟ୍ ହେଇଯାଇଥିଲା ନ, ତ ହେଥିଲାଗି ଆମେ ନି ବି ଢୁକଲୁ। ଆଉ ଏଇଟା ଛମଡ଼ା ଗାଁ ବସ୍ତି ହେଇକରି ଆମେ ଯାଉଛୁଁ। ଆଉ ଏଇଟା ବି ସିଧା ରାସ୍ତା ନ ଅଛେ। ଆଉ ଦେଖୁନ୍, ଇନୁ ପାହାଡ଼ର ଭିଉ କେତେ ବଢ଼ିଆ ଦେଖାଯାଉଛେ ଯେ। ପାହାଡ଼ର ଭିଉ ଇନର୍ ଯିଏ ଦେଖିଛେ ସେ ଜାନିଛେ, ମାନେ ରିଏଲ୍ ଟିକେ ଯିଏ ଦେଖିଛେ ସେ ଜାନବା କହୁନ୍, ବହୁତ ହି ସୁନ୍ଦର ଦେଖାଯିସି। ତ ଥରେ ଯାଇକରି ଦେଖିକରି ଆସବେ ସିଓର। ଏଟା ପାହାଡ଼ଟା ଯେତେବେଳେ ଦେଖୁଥିଲୁ ଆମେ, ଆସ୍ଥା କହୁଥିଲା ଯେ ପାହାଡ଼ଟା ବି ଆମର୍ ସଙ୍ଗେ ସଙ୍ଗେ ଯାଉଛେ କହିକରି, ତ ଏଇଟା ଆମେ ହସୁଥିଲୁ ହେଥିର୍ ଲାଗି। ଆଉ ଏନ୍ତା ଗାଁ ମାନଙ୍କର ରାସ୍ତା ମାନକେ ଗଲେ ନା ବହୁତ ଭଲ୍ ଲାଗ୍ସି, ମାନେ ଏନ୍ତା ଜଙ୍ଗଲ ମାନକେ କହୁନ୍, ତାର୍ ମାନେ ବହୁତ ଭଲ୍ ଲାଗୁଥିଲା ଏନ୍ତା ରାସ୍ତା ଥି ଯିବାର୍ ଲାଗି। ଆଉ ଇ ପାହାଡ଼ ଉପରେ ନା ପୂଜା ବି ହେସି, ଆଉ ସେ ପୂଜାଟା କେନ୍ ଆଡ଼ୁ ଯାଇକି କରସନ୍ ଯେ ହେଟା ବି ମୁଇଁ ଦେଖାବି ଆଗାଡ଼ି ଆପଣମାନକେ। ଆଉ ଦେଖୁନ୍, ଏଇଟା ପହଞ୍ଚି ଯାଇଥିଲୁନ ଆମେ ଏଇଟା ପାଖାପାଖି କୁରେବଗା। ଆଉ କୁରେବଗା ଆଡ଼ୁ ବି ମୁଇଁ କହିଲି ଆପଣମାନକେ ଯେଇ ହେସି, ଯେନ୍ଟା ଭୟପାଲି ରାସ୍ତା ଆଡ଼ୁ ଯିସନ୍, ସେଟା କୁରେବଗାନେ ବାହାରସନ୍। ତ ହେଟା ବି ଦେଖାବି ମୁଇଁ ଆଗାଡ଼ି ଆପଣମାନକେ। ଆଉ ଦେଖୁନ୍, ଏଇଟା କୁରେବଗା ଗାଁ। ଆମେ ଗାଁ ବସ୍ତି ଆଡ଼ୁ ନିଜେ ବାହାରୁ ବାହାରୁ ଗଲୁ। ଆଉ ଗାଁ ବସ୍ତି ଆଡ଼ୁ ଗଲେ ଦେଖୁନ୍, ଇ ଆଙ୍ଗନବାଡ଼ି ଯେନ୍ ସାଇଡ୍ ରାସ୍ତା ଅଛି, ସିଆଡ଼ୁ ହେଇକରି ଇ ରାସ୍ତା ଯେନ୍ ଦେଖାଯାଉଛେ, ସେ ରାସ୍ତା ଆଡ଼ୁ ଦେଇ ହେସି। ଗଲା ବେଲେ ଆମେ ହେ ରାସ୍ତା ଆଡ଼ୁ ଯାଇଛୁଁ, ସେଟା ମୁଇଁ ଦେଖାବି। ଆଉ ଏଇଟା ସିଧା ଆମେ ଯାଉଛୁଁ ବୁଡବୁଡ଼ାକେ।
ରୁମି କହୁଛେ ଚାଲି ଚାଲି ବି ଆମେ ପଲେଇ ଆଇଥିଲୁ ଇନେ କୁରେ ବଗାନୁ ଯତରା ଦେଖି।
ମହାବୀର।
Slow slow.
ଆଇନେ ଦେଖୁନ୍ ଲେଖା ହେଇଛେ ମହାବୀର ମନ୍ଦିର। ତ ଆଗାଡ଼େ ଦେଖମା ମନ୍ଦିର ଆଉ ହେଆଡୁ ଯିସନ୍ ପୂଜା କରିକେ।
ଇଆଡୁ ଚାଲି ଚାଲିକିରା ବି ଯାଇ ହେସି।
ଆଉ ଇଆଡୁ ଯିସନ୍ ମହାବୀର ପୂଜା କରବାର୍ ଲାଗି, ମାନେ ବଡ଼ଗାଁର ସବୁ ପିଲା ପ୍ରାୟ ଯିସନ୍ ହେନେ ପୂଜା କରବାର୍ ଲାଗି। ଆଉ ଶ୍ରାବଣ ମାସେ କିନ୍ ଶନିବାର ଗୁଟେ ଯିସନ୍ ହେ ଉପରକେ ପୂଜା କରିକେ। ଆଉ ଏତେ ଉପର ପୁରା ଚଢ଼ସନ୍ ସମସ୍ତେ, ବହୁତ ବଢ଼ିଆ ଲାଗ୍ସି। ମାନେ ଦେଖିଛେ ମୁଇଁ ଭିଡ଼ିଓ ମାନକେ, ସମସ୍ତେ ପ୍ରାୟ ଛାଡ଼ସନ୍, ତ ହେନ୍ତା ସବୁ ଦେଖିଛେ। ଆଉ ଏଇଟା ଦେଖୁନ୍, ମାନେ ପହଞ୍ଚା ପହଞ୍ଚି ହେଇଯାଇଥିଲୁନ ଆମେ ବୁଡ଼ବୁଡ଼ାକେ। ଆଉ ଦେଖୁନ୍ ଇଠାନେ ମାନେ ଏନେ ଦୁକାନ ଦୁକାନି କିଛି ଅଛେ, ଯଦି କାହାକେ ଇନେ କିଛି ଘିନବାର୍ ଥିବା ତ ଇନେ ଘିନିକିରି ବି ଯାଇପାରବେ। ଆଉ ସିଧା ରାସ୍ତାରେ ବାମଡ଼ା ଆଡ଼ୁ ଆସବା ରାସ୍ତା, ଆର ସାଇଡ଼୍ ତ ମୁଇଁ ନି ଜାନି, ବାକି ସାଇଡ଼୍ ଆଡ଼ୁ ବୁଡ଼ବୁଡ଼ାକେ ଯିସନ୍।
ରୋଶନ ଟିକେ ହରବଡ଼େଇ ଯାଉଛି। ଆଉ ଏଇଟା କିଏ ଗୋଟେ ମଝାର ଗୋଟେ ସାଇକେଲ କେ ରଖିକିରା ଭାଗି ଦେଇଛେ।
ଏନ୍ତା କାଟିଦେମା ପରେ।
ଆଉ ଇନୁ ଦେଖୁନ୍ ପାହାଡ଼ର ଭିଉ, ମାନେ କାଣା ଆଉ ମୁଇଁ ବତାବି, ମାନେ ଦେଖିକରି ତ ଦିଲ ଖୁସ୍ ହେଇଯିସି ପୁରା। ମାନେ ମୁଇଁ ବହୁତ ଥର ଦେଖିଛେ, ମାନେ ଛୁଆ ବେଲୁ ହିଁ ଆମେ ଦେଖୁଛୁଁ ଏଇ ଜାଗାକେ। ଆଉ ଯେତେ ଦେଖିଲେ ବି ପୁରୁଣା ନି ଲାଗେ କି ବୋର୍ ବି ନି ଲାଗେ, ମାନେ ଆଉ ଜିତି ଆଉ ଜିତି ଟାଇପ୍ର ଲାଗୁଥିସି।
ଏଇଟା ପହଞ୍ଚି ଗଲୁନ, ଆଉ ଟିକେ 1-1.5 କିଲୋମିଟର।
ଗୋଡ଼ ଭାଙ୍ଗିଯିବା। ହଁ ତ ପାହାଡ଼ର ଭିଉ ପୁରା ବହୁତ ବଢିଆ ଲାଗ୍ସି ନା। ଏ ଜାଗାଟା ନା ପୁରା ଖୋଲା ଅଛି, ମାନେ ଖେତ ମାନେ ଅଛେ ବୋଲିକରି ନା ପାହାଡ଼ଟା ପୁରା ଦେଖାଯିସି ଆଉ ବହୁତ ବଢ଼ିଆ ବି ଦେଖାଯିସି। ମାନେ ଖୋଲା ଜାଗା ତ ଅବଭିୟସଲି ଭଲ୍ ହିଁ ଦେଖାଯିବା। ଆଉ ଦେଖୁନ୍ ଏଠାନେ ମାନେ ଧାନ ମାନେ ବି ହେଇଯାଇଥିଲାନ, ଆଉ ଇନେ ମାନେ ଦାଉଥିଲେ ବୁହୁଥିଲେ, ବହୁତ ବଢ଼ିଆ ଲାଗଲା ଏସବୁ ଜିନିଷ ଦେଖିକରି। ମାନେ ଗାଁ ମାନକେ ଗଲେ ବହୁତ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍ ଇନେ ଲେଖା ହେଇଛେ ବୁଡ଼ବୁଡ଼ା, ମାନେ ଆମେ ଢୁକି ଗଲାନ ବୁଡ଼ବୁଡ଼ା ଗାଁକେ। ଆଉ ଦେଖୁନ୍ ଇଟା ଗାଁ ଭିତରେ କରିକି ଯିବେ, ହେନେ ବି ବୁଡ଼ବୁଡ଼ା ଲେଖା ହେଇଛେ। ଆଉ ତାରପରେ ଦେଖୁନ୍ ଏଇଟା ଗାଁ ଭିତରେ କରିକି ଆମେ ଯାଉଛୁ। ଆଉ ଏଇଟା ବଜାର ବସି ଇଆଡ଼େ ନ ଉତରି ଯିବେ, ମାନେ ବଜାର ଭିତରେ ନ ବଜାର ପାଖେ ନ ଅଛି ମନ୍ଦିରଟା, ତ ହେନେ ଉତରି ଯିବେ, ହେନେ ଅଛି ଜନା ପଡ଼ିଯିସି, ହେନୁ ଦେଖାଯିସି ବି ମନ୍ଦିରଟା। ଆଉ ଏନେ ମାକଡ଼ ମାନେ ଦେଖୁନ୍ ବସିଥିଲେ, ଆଉ ଉପରକେ ଯାଉଥିଲୁ, ଉପରେ ବି ମାକଡ଼ ମାନେ ଥିସନ୍, ବାକି ଏଠାନେ ବହୁତ ସାରା ମାକଡ଼ ଥିଲେ। ଆଉ ଇନର୍ ଭ୍ୟୁ ଦେଖୁନ୍, ଆଉ ଇନର୍ ଭ୍ୟୁ ଦେଖୁନ୍, ମାନେ ସାଇଡ୍ ଆଡ଼େ ଏତେ ସାରା ଗଛ ଅଛି ଯେ କାଣା ବତାବି, ମାନେ ପୁରା ଛାଏଁ, ପୁରା ବସିକି ପୁରା ବହୁତ ହିଁ ବଢ଼ିଆ ଅଛି। ଖରା ମାସେ ବି ଗଲେ ମାନେ ବସି ବୁସାକେ ପ୍ରୋବ୍ଲେମ୍ ନି ହୁଏ। ଆଉ ବହୁତ ବଢ଼ିଆ ଭ୍ୟୁ, ମାନେ ଭ୍ୟୁର କଥା ତ କହି ହିଁ ନି ହୁଏ, ଆପଣମାନେ ଦେଖିକରି ନିଜେ ଜାଣିପାରୁଥିବେ କି ଯିଏ ଯାଇଛନ୍ ସେ ଜାଣିପାରୁଥିବେ। ଉତରିଲୁ ଆମେ ଆଉ ଏତ୍କି ଦୂର ଆସିଲୁ ନ, ଏଇଟା ଚାଲିକରି ଉପର ଆଡ଼େ ଯିମା। ସେ ଖାନା ପିନା ବ୍ୟବସ୍ଥା ଆନିକି ଯାଇଛନ୍ ଆମର୍ ଲାଗି, ଆମେ ଏଇନେ ୱେଟ୍ କରିଛୁ।
ଆମେ ଆନିକରି ସାଙ୍ଗେ ଯାଉ କହିଲୁ ବେଲେ ନି କହିଲେ, ଆଉ ସେଘରା ଯାଇଛନ୍ ଏକଲା।
ଆମେ ଏଇନେ ୱେଟ୍ କରିଛୁ, ହେଥିର୍ ଲାଗି ୱେଟ୍ କଲୁ, ନି ଆସିଲେ ତ ଆମେ ଏଇଟା ଆଗକେ ବଢଉଛୁ ଏକେନ୍।
ନି ଯୋଉ ଭାବୁଥିଲୁ ହେଲେ ବି
ନି ଯୋଉ ଭାବୁଥିଲୁ, ବାକି ମାନେ ପୁରା ଖାଲି ଜାଗା ନା, ତ ଆଗଡ଼େ ଯୋଉ ଭାଇଲ କି ଥିବେ କହି କରି ଏଇଟା ଯାଉଛୁ। ଆଉ ଏଇ ଜକଡ଼ିକେ ଦେଖୁନ୍ କେନ୍ତା ହଉଛେ ଜି, ଆମ ରାସ୍ତା ପାଗଲି ଆସ୍ତା ପାସ୍ତା। ତୁଇ କାହିଁ ଆଇଛୁ ଆସ୍ତା?
ମନ୍ଦିର।
ବୁଡ଼ବୁଡ଼ା ମନ୍ଦିର କହିଦେ।
ହଁ, ଏখানে ହାବୁ କରମୁ।
ହଁ, ଇନେ ପାନି ଅଛି।
ଟିକେ ପାଣିକେ ଦେଖିଦିଅ।
ଦେଖାମା। ସିଆଡ଼ୁ ଆମେ ଆସିଲୁ ତଲୁ, ଏଟା ଉପରକେ ଯାଉଛୁ। ପାଉଁ ଷ୍ଟାର୍ଟ ନିହା ହୁଏନ ଏଇଟା, ଏ ଜଷ୍ଟ ଏନ୍ତା ଯାଉଛୁ ଖାଲି, ମାନେ ରୋଡ ଏନ୍ତା। ହଁ, ବହୁତ ବଢ଼ିଆ ବଢ଼ିଆ ପଥର ଅଛି। ଆଉ ଏନେ ପାନି ଅଛି, ଆସିଲି ସେ ଏନେ ପାନି ଅଛି, ବାକି ବହୁତ କମ୍ ପାନି ଯାଉଛି। ଆଗଡ଼େ ଆଗରୁ ବହୁତ ଯାଉଥିଲା, ଆଗଡ଼େ ଦେଖାଉଛେ ଫେର କେନ୍ତା ପାନି ଯାଉଛି ଯେ।
ଆଗରୁ ବହୁତ ଯାଉଥିଲା।
ଏନେ ତାମ ଗଛ ବି ଅଛି, ବାକି ଇନେ ମାକଡ଼ ମାନେ ବି ବହୁତ ଅଛନ୍, ତ ଖାଇଦେସନ୍ ତାମ ମାନକେ, ଥିବା ନି ଥିବା କହି ନି ହୁଏ। ଇନେ ଟିକେ ଛାଁ ଅଛି, ଇନେ ଟାକୁ ହେଇଗଲା କି। ହଉ, ବହୁତ ଗାଡ଼ି ଅଛି ଇନେ, ବହୁତ ଲୋକ ଆସିଛନ୍ ବୋଧେ।
ବାଇକ୍ ଥି ଆସିଲେ ଆମେ ଏତ୍କି ଦୂର ଆସିଥିତୁ।
ବାଇକ୍ ଥି ଆସିଲେ ପୁରା ଏତ୍କି ଦୂର ଆସିପାରବେ, ବଟ୍ ଆମେ କାର୍ ଥି ଆସିଛୁ ବୋଲିକରି ତଲେ ଆମକେ ରଖବାର୍ ଲାଗି ପଡ଼ଲା। ବାକି ବାଇକ୍ରେ ଏତ୍କି ଦୂର ଆସବାର ସୁବିଧା ଅଛି, ମାନେ ନର୍ମାଲ ଦିନେ, ବାକି ଏନ୍ତା ମାନେ ଆହୁରି ପଛଆଡ଼େ ପୁରା ସେ ଯେନ୍ ଆମେ ମାକଡ଼ ମାନକେ ଯେନ୍ ଦେଖାଲୁ ହେନେ ନ ଦେଖେ, ମାନେ ରଖି ହେବା ଗାଡ଼ି ମାନକେ, ମାନେ ସେ ବଜାର ଯେନ୍ ବସି ହେନେ।
ଇଏ ଦିନ ତ ଆହୁରି ପଛାଡ଼େ। ଖାଲି ହେନେ ଗାଛ ପାଣି ପଡୁଛି। ହଁ।
ବାକି ଦିନ ହେନେ ଏତ୍କି ଦୂର ଆସି ହେବା ବାଇକ୍ ଥିକେ।
ପାର୍କିଂ ଲାଗି ଛାଡ଼ସନ୍ ଯେତ୍କି ବେଲେ, ନାହେଲେ ଶିବରାତ୍ରି ହେସି ଛାଡ଼ସନ୍ ହେତ୍କି ବେଲେ।
ଇଆଡ଼େ ଜାଗା ନି ଥାଇ, ଇନେ ପୁରା ସମସ୍ତେ
ହଁ, ଇନେ ପୁରା ଏତେ ଭିଡ଼ ଥିସନ୍, ମାନେ ଇନେ ଚାଲି ବି ନି ହଉଥିସି ଏତ୍କି ଭିଡ଼। ଆଉ ଶିବରାତ୍ରି ଥି କାଁ ହେସି କି ଇନେ ପାନି ବି ଯାଉଥିସି, ବର୍ଷା ମାସ ଥିସି ନା।
ବହୁତ ହେଟା ଦେଖ।
ଶ୍ରାବଣ ମାସ, ଶ୍ରାବଣ ଶିବରାତ୍ରି। ହଁ।
ଏଖନ ତ ପୁରା ବହୁତ।
ଆଉ ଶ୍ରାବଣ ମାସ ଏଥି ପାନି। ତ ଚାଲୁନ୍ ଦେଖମା ଏଖେନ୍ ଇନେ ପାନି କେନ୍ତା ଆସୁଛେ ଦେଖୁନ୍। ଆଉ ପାନିଟା କେନୁ ବାହାରିଛେ, ମାନେ କେନୁ ଆସୁଛେ ସେ ପାହାଡ଼ନୁ, ହେତେ ଉପରକେ ତ ନି ଯାଉଁ, ବାକି ଯେତେ ଦୂର ହେଇପାରବା ହେତ୍କି ଦୂର ମୁଇଁ ଦେଖାବି। ବାକି ଯିଏ ବି ଇ ଏରିଆର ସମସ୍ତେ ତ ଜାଣିଥିବେ, ଆଉ ଯେନ୍ମାନେ ନି ଜାନି ସେମାନେ ଦେଖୁନ୍। ଦେଖୁନ୍, ଇନେ ଗାଧସନ୍। ଛୁଆମାନେ ହେଆଡ଼େ ଦେଖୁଛନ୍, ମୁଇଁ ଇନେ ଅଛେ। ସେ ଗରା ନିହା ସନ୍ନ ଏଖେନ୍ ଯାକର ବି। ଆସ୍ଥା ଆଉ ଭାଞ୍ଜି ପୁରା ଦେଖୁଛନ୍ ଏଇଟା ବୁଲି ବୁଲି କରି। ଆସ୍ଥା ସେ ମାକଡ଼ ଲାଗି ଟିକେ ଇଏ ହଉଛେ, ହେଥିର୍ ଲାଗି। ଆସିଲେ ନ? ଆଏଁ? ହଁ।
କଭର କରିଛ।
ଆଉ ମାକଡ଼ ମାଗଲେ କିଛି ଆନଲ କି ନାଇଁ?
ବୁଡ଼ବୁଡ଼େ।
ଚલો, ଚલો, ଚલો।
ଇନେ ନା ଟିକେ ଦୂର ପାଉଚ୍ ଅଛି, ଫେର୍ ପ୍ଲେନ୍ ଅଛି, ଫେର୍ ଟିକେ ଦୂର ପାଉଚ୍ ଅଛି, ତାରପରେ ପ୍ଲେନ୍ ଅଛି। ଆଉ ଇନୁ ଡାଇରେକ୍ଟ ଯେନେ ଆମେ ଚପଲ ଖୋଲୁଛୁଁ ଏଖେନ୍, ଦେଖୁନ୍, ଇନେ ଚପଲ ଖୋଲମୁ ଆଉ ଇନୁ ନା ପୁରା ପାଉଚ୍ ଅଛେ ପୁରା ମନ୍ଦିର ଯାକର। ତ ଇନେ ଦୌଡ଼ି ଦୌଡ଼ିକିରି ଚଢ଼ୁଥିନୁ, ଏତେ ବି ସ୍ପିଡ଼ରେ ନି ଦୌଡ଼ି, ମାନେ ସ୍ପିଡ଼ କରିଦେଇଛେ ମୁଇଁ ଭିଡ଼ିଓଟାକେ। ଆଉ ଦେଖୁନ୍, ଏନ୍ତା ଚଢ଼ଲୁ ଏଇଟା। ଆଉ ପାହାଡ଼ ଉପରେ ଅଛେ ତ ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ସିଓର ଆସବେ ଆପଣମାନେ ଯଦି ନିହା ଆସନ୍ ବେଲେ ଏଇ ଜାଗାକେ।
ହ୍ୟାଲୋ, ହ୍ୟାଲୋ, ଥକି ଗଲୁନ।
ଆଉ ଦେଖୁ, ଇନୁ ଦିଶୁଛେ ମନ୍ଦିର, ଇନେନ ଆମକେ ଯିବାର ଅଛେ। ତ ପହଞ୍ଚି ଯାଇଥିଲୁ ନ ହେନ୍ତି, ଆଉ ଥକା ବି ଲାଗୁଥିଲା, ବାକି ମାନେ ଚଘବାର୍ ଜୋସ୍ରେ କିଛି ଜନା ନି ପଡ଼ଲା। ଆଉ ଏଇଟା ପହଞ୍ଚି ଯାଇଥିଲୁ ନ, ଦେଖୁନ୍ ଆମେ ମନ୍ଦିରକେ, ଇ ଭିତରକେ ଯିମା ଆମେ।
ସେରା ଉପରକେ ପଲାଲେ ନ। ଫାର୍ଷ୍ଟ ଦର୍ଶନ କର୍ମା।
ଯେନ୍ କହେସନ୍ ନିକେ ମାନେ ସିର୍ଜିନା ମନ୍ଦିର, ତ ସେଥିର୍ ଭିତରୁ ଇଟା ବି ବୁଡ଼ବୁଡ଼ା ମନ୍ଦିର ବି ଗୁଟେ ଏ, ଯେନ୍ଟାକି ବି ଲୋକମାନେ ବହୁତ ହିଁ ମାନସନ୍। ଯେନ୍ମାନେ ଜାନିଛନ୍ ତ ଜାନିଥିବେ, ଯେନ୍ମାନେ ନି ଜାନି ସେମାନକେ ମୁଇଁ ଇଟା ବତେଇ ଦଉଛେ। ଆଉ ମୁଇଁ ଦର୍ଶନ କରିକି ମାନେ ଆସିଲି ଜଷ୍ଟ ଖାଲି। ଆଉ ରୁମି ଏଇଟା ପୂଜା କରୁଥିଲେ, ରୁମି ପାଏନ୍ ପୁନି ଢାଲୁଥିଲା। ଆଉ ଦେଖୁନ୍, ଇନେ ଭଗବାନ ନେ ଯେନ୍ ପାଏନ୍ଟା ଉପର ଆଡ଼ୁ ଆଏସି, ଭଗବାନ ନେ ସିଧା ପଡୁଛେ ସେ ପାଏନ୍ଟାକେ। ମାନେ ହେନ୍ତା ସୁବିଧା କରିଦେଇଛନ୍, ମାନେ ପାଏନ୍ଟା ଇଆଡ଼େ ସିଆଡ଼େ ନି ଯାଇକି ଭଗବାନ ନେ ସିଧା ପଡ଼ବା କହିକରି। ଆଉ ଏଇଟା ମୁଇଁ ଆଉ ବାବୁ ପୂଜା କରୁଥିଲୁ ସାଙ୍ଗେ, ମାନେ ସାଙ୍ଗେ ପାଏନ୍ ଢାଲୁଥିଲୁ। ସବୁ ଜାଗାଟା ଡେଭଲପ୍ ହଉଛେ, ମାନେ ମନ୍ଦିର ନଉନ୍ କି ଯେନ୍ ଜିନିଷଟା ବି ହଉ, ସବୁ ଜାଗା ଧୀରେ ଧୀରେ ଡେଭଲପ୍ ହେସି। ତ ଏଇ ମନ୍ଦିରଟା ବି ଚେଞ୍ଜ ହେଇଯାଇଛେ, ଆଗରୁ ଏନ୍ତା ନି ଥିଲା, ଏଖେନ୍ ବହୁତ ହିଁ ଚେଞ୍ଜ ହେଇଛେ ଆଉ ବହୁତ ବଢ଼ିଆ ବି କରିଦେଇଛନ୍ ନ। ଆଉ ଦେଖୁନ୍, ଇନେ ଭଗବାନ ନେ କେନ୍ତା ପାଏନ୍ ପଡୁଛେ ଯେ, ମୁଇଁ ପାଖୁ ହିଁ ଦେଖେଇ ଦେଇଛେଁ ଏଇଟା। ଆଉ କେତେ ବଢ଼ିଆ ଲାଗୁଥିଲା ନି କହୁନ୍, ମାନେ ଡାଇରେକ୍ଟ ଦେଖୁନ୍ ପାଏନ୍ଟା ପୁରା ଆସିକରି ଭଗବାନ ନେ ପଡ଼ବାରଟା ମାନେ ବହୁତ ହିଁ ଭଲ୍ ଲାଗଲା ମତେ। ଆଉ ଦେଖୁନ୍, ଏଇଟା ଇଆଡ଼ୁ ବାହାରସନ୍ ଆଉ ସିଆଡ଼ୁ ଢୁକସନ୍, ଯେନ୍ ଆଡ଼ୁ ଦେଖାଲି, ଆଉ ଇଆଡ଼ୁ ବାହାରସନ୍। ଆଉ ଏଇଟା ଆମକେ ଦଉଥିଲେ ପାଦୁକା ପାଏନ୍, ତ ଏଇଟା ପିଇଲୁ। ତାରପରେ ଏଇଟା ଆମେ ଇଆଡ଼ୁ ବାହାରୁଛୁଁ। ଆଉ ଏଇଟା ବତଉଥିଲି ମୁଇଁ, ସେ ଯେନ୍ ଆନିଛୁ ଖାନା ପିନା ଏଟା ଆନବ କହିକରି ବାବୁକେ, ତ ବାବୁ କହିଲେ ଇଆଡ଼ୁ ତୁମେ ବାହାର, ମୁଇଁ ଇଆଡ଼ୁ ଯାଉଛେଁ ବୋଲିକରି।
ବାହାରଲୁ। ଇଆଡ଼େ ଦେଖମା, ଇନେ ଗଛଟା ପଡ଼ି ଯାଇଛେ ତ ଇଆଡ଼ୁ ଯାଇନି ହୁଏ, ହେଥିର୍ ଲାଗି। ଇଆଡ଼େ ରନ୍ଧା ବଢ଼ା ହେସି ଉପରେ ବି। ତ ଆମେ ଇଆଡ଼ୁ ଯିମା ଏଖେନ୍। ହଁ, ଇନେ ନା କଏନ୍ ପଇସା ଲଟକାସନ୍, ତ ଦେଖମା କାହାଟା ଲଟକବା ଯେ ଆମର୍। ଦେଖୁନ୍, ଏ ଲଟକେଇଛନ୍, ତ ରୁମି ବି ଲଟକଉଛେ ଏଇଟା ଏଖେନ୍। କିଛି ବି ୱିଶ୍ ମାଗିକି ଲଟକା ହେସି ଏଟାକେ। ଲଟକି ଗଲା ରୁମିରଟା।
ଇନ ଆସୁଛି।
ଆଉ ଏଇଟା ପୁରା ପଥର ତଲୁ ପାନି ଆସୁଛି।
ଯେନ୍ଟା ସେ ଭଗବାନ ପଡୁଥିଲା।
ଭଗବାନ ଯାଇକିରା ଡାଇରେକ୍ଟ ମାନେ ପଡୁଛି।
ଆଗରେ ଦେଖମା ଫେର୍ କେନ୍ ଆଡୁ ବାହାରିছে ଏଟା।
ଆଗରୁ ଏଠାନେ ଶିବଲିଙ୍ଗଟା ଥିଲା, ପଛେ ତ ମନ୍ଦିରଟା ବନଲା।
ଚલો ଇଆଡୁ ଯିମା, ଆସ, ଇଆଡୁ ଚଘି ନି ପାରୁ। ଏଟା ଇଆଡୁ ଆମେ ଯାଉଛୁ, ଏଟା ଇଆଡୁ ଯାଉଛୁ, ମାନେ ଇଆଡୁ ଯେନ୍ ଫାର୍ଷ୍ଟ ଢୁକିଥିଲା ମନ୍ଦିର କି, ତାରପରେ ଏଇଟା ପଛ ସାଇଡ୍ ଆଡୁ ଆସିଲୁ। ଉପର ଆଡୁ ଗଲେ ବି ବାକି ଦେଖାଲି ମୁଇଁ, ଗଛ ପଡ଼ିଛେ ଏଟା, ତ ଏଥିର୍ ଲାଗି ଇଆଡୁ ଯାଉଛୁ। ବଜରଙ୍ଗ ବଲି ଦର୍ଶନ କର୍ମା। ଷ୍ଟାର୍ଟ କରିଦେଲାନୁ, ଉପର ଆଡ଼େ ଯିମା ଏଖେନ୍। ରୋଶନ ଯାଇକରି ସେନେ ବସିଛେ ନ ଆଗରୁ।
ନି ଗାଧେଇ ବେଲେ ମନ୍ଦିର ନି ଢୁକୁଲା।
ସେନେ ଗାଧବି କହିଲା, ବାକି ନିହା ଗାଧେ ଗାଧବା ଇନୁ ଉତରଲା ବେଲେ ସେ।
ମାନେ ଉପରକେ ବି ଚଘି ହେସି। ଆଉ ମୁଇଁ ଏଇଟା ମନ୍ଦିର ଚାରି ପାଖଟା ଟିକେ ଟିକେ ଯେତ୍କି ହେଲା ମୋର୍ ଦ୍ୱାରା ମୁଇଁ ହେତ୍କି ଦେଖେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ମନ୍ଦିରଟା ଆମେ ଇଆଡ଼ୁ ଚଢ଼ିକରି ଆସିଲୁ। ଆଉ ଇଆଡ଼େ ଦେଖୁନ୍ କେତେ ସୁନ୍ଦର ଅଛି ଯେ। ଆଉ ଇନୁ ନା ପାଏନ୍ ବାହାରୁଛେ, ବାକି ଲଟା ମାନଙ୍କର ଲାଗି ଜନା ନି ପଡ଼ବାର୍। ବାକି ହେନୁ ପାଏନ୍ଟା ବାହାରିକରି ଯେନ୍ ଭଗବାନ ନିକି ଯାଇଛେ, ଆଉ ତାରପରେ ଆମେ ଯେନ୍ ପଇସା ଚିପକାଲୁ ସିଆଡ଼ୁ ହେଇକରି ଯାଇଛେ। ଆଉ ଏଇଟା ଦେଖୁନ୍ ସବୁଆଡ଼ଟା ମୁଇଁ ଟିକେ ଟିକେ ଯେତ୍କି ମୋର୍ ଦ୍ୱାରା ହେଲା ତାର୍ ମାନେ କହୁନ୍, ସବୁଆଡ଼େ ତ ନି ହୁଏ, ମାନେ ଏକଲା ଏକଲା ଯିବେ ବେଲେ ମାନେ ପୁରା ସୁନସାନ ଜାଗାରେ ସବୁ ଜିନିଷଟା ପସିବୁଲ୍ ନି ହୁଏ। ତ ଆମେ ଯେତ୍କି ଯାଇପାରିଲୁ, ମୋର୍ ଦ୍ୱାରା ଯେତ୍କି ହେଇପାରିଲା ମୁଇଁ ହେତ୍କି ଦେଖେଇଛେଁ।
ଇଟା ଇନେ ଆସ୍ତା ପାନ୍ ବି କୋଲ୍ଡ ଡ୍ରିଙ୍କସ୍ ପିଇବି କହିକିରି କାନ୍ଦୁଛି ଆଉ ପିଉଛେ। ରୋଶନକେ ପିଇ କେ ନି ଦେଲା। ଆଉ ଦୁଇଟା ପୋଜ ମାରୁଛନ୍ ଯେ ଫଟୋ ନି ଉଠାବାର ଆମେ। ସେ ସେନେ ଘେପଲେ କରି ଖାଉ।
ମାକଡ଼ ମାନକେ ଦେମୁ ବୋଲିକିରି ବିସ୍କୁଟ ଆଣିଥିନୁ, ବାକି ନି ଥିଲେ ଇନେ ମାକଡ଼, ସବୁ ତଲେ ଥିଲେ। ତ ଏଇଟା କୁକୁର ଗୁଟେ ଆମର୍ ପଛ ପଛ ଆସିଲା, ତ ତାକେ ବି ଦଉଥିନୁ ଏଇଟା ଖାଇବାର୍ ଲାଗି। ଆଉ ଗୋଟେ ଥିଲା ଯେନ୍ଟା କି ତଲେ ଦେମୁ ଭାବଲୁ ଆଉ ରଖିଥିନୁ, ବସ୍ ଏତ୍କି ନ ଦେନୁ ଏଇଟା।
ପଇସା ଖର୍ଚ୍ଚ ଅଛି ନିଜେ ଏତକ ପଇସା।
ଆରେ ଇଧର ଢାପନି କେ ଟିକେ ହେଦି ପିକି ଦେଇଛି। ଏଟା ପିଇଲେ ଶରୀର ଖରାପ ହେବ।
ଆଉ ଏଇଟା ଖାନି ନା ପୁରା ଫଟୋ ସୁଟିଂ ଫୁଟିଂ ଚାଲିଛି ଆଉ ପୁରା ମଜା ନଉଛୁ ଆମେ। ଏখান ଆରେ ରିଲ୍ ବି ବନବା।
ହଁ, ଇନଷ୍ଟାରେ ଯାଇକରି ଚେକ୍ କରବେ ଆଉ ଫଟୋଗ୍ରାଫି ସବୁ ଇନଷ୍ଟାରେ ଚେକ୍ କରବେ।
ଏଟା ରୁମିକେ ଶୋଷ ଲାଗଲାନ।
ପିଆ ହଉଛି। ଇଟା ମୋର୍ ଦାଦା ଘିନି ଦେଇଛନ୍।
ଟିକେ ବି ଟେଷ୍ଟ ଭଲ ନି।
English mango.
ଟିକେ ବି ଟେଷ୍ଟ ଭଲ ନି ନ, ପଇସା ୱେଷ୍ଟ ହେ।
ଏଟା ଭିଡିଓ ଫିଡିଓ ରିଲ୍ ଫିଲ୍ ବନି ସରଲା ଆଉ ଏଖେନ୍ ଆଦେ ଆମେ ରିଟର୍ନ ହେମୁ।
ମାନଙ୍କର ଲାଗି ବାକି ଗୁଟେ ବି ନି ନ, ତଲକେ ସବୁ ଭାଗି ଦେଇଛନ୍ ନା, ତ ତଲେ ଯାଇକରି ଦେମା ସବୁ। ହଁ। ନ ଆଉ ହେତେ ବେଲୁ ବାହାରମୁ କହିକିରି କହୁଥିଲୁ, ବାକି ଫିର ସେ ରିଲ୍ ଟିକେ ଟିକେ ବନାଲୁ, ତ ହେଥିର୍ ଲାଗି ନି ବାହାରିଥିଲୁ ନ। ଆଉ ଏଇଟା ସବେ ଯାଉଛନ୍ ଆଗାଡ଼େ, ମୁଇଁ ପଛାଡ଼େ ଅଛେ। ତ ଏନ୍ତା ନଥିଲା ଆମର୍ ବୁଡବୁଡ଼ା ଟ୍ରିପ୍। ଆପଣମାନକେ କେନ୍ତା ଲାଗଲା ଯେ କହେବେ। ଯିଏ ବି ଆସବେ ତ ଏନ୍ତା ଏଇ ମାନେ ଏନ୍ତା ନୁ ଆସବେ ଆଉ ଇନେ ଏନ୍ତା ଦେଖିବେ। ବାକି ଏଠାନେ ମାକଡ଼ ନି ଥାଇ, ତ ଆମେ ତଲକେ ଯାଉଛୁ, ହେଥିର୍ ଲାଗି ଯାହା ଆଣିଥିନୁ ସେଟା ସବୁ ଦେବାର୍ ଲାଗି। ଆଉ ଇନେ ହଁ, କୁକୁରଟା ବି ଅଛି ତ ଏଇ କୁକୁରଟା ଖାଇବାର୍ ଲାଗି ଯେନ୍ ଦେଲୁ, ତ ହେତେବେଲେ ଆମର ପଛ ଆଡ଼ୁ ଆଉ ନି ଛାଡ଼ବାର୍ ବିଲକୁଲ ବି ନାଇଁ। ଚପଲ ଚୁପଲା ରଖିଥିଲୁ, ଏଇଟା ଯାଉଛୁ। ଏନେ ସମସ୍ତେ ଗଧା ଗୁଧି ବି କରୁଛନ୍, ଯିଏ ଗାଧିକି ନି ଆସିବେ ଇନେ ଗାଧି ବି ପାରବେ। ଆଉ ଆସ୍ତା ଓକେ ତ ଶୋଷ ଲାଗଲା ବୋଲେ ସେଟା ପାନି ପୁନା ବି ନେ ପିଇଲେ ବହୁତ ବଢିଆ ହିଁ ଅଛେ।
ବହୁତ ସାରା ମଜାକ ମସ୍ତି କଲା ପରେ ଇଟା ଆମେ ଚାଲିଲୁ ରିଟର୍ନ ଘରକେ। ଏଇଟା ବାହାରି ପଡ଼ିଥିଲୁ ନ ଯିବାର୍ ଲାଗି। ଦେଖୁନ୍, ଇଟା ଯାଉଛୁଁ, ଆସ୍ତା ଧରିଛେ ରୁମିର ହାତ, ଭାଞ୍ଜି ଯାଉଛନ୍ ଆଗାଡ଼େ, ବାବୁ ଯାଉଛନ୍ ଆଉ ରୋଶନ ଆଗାଡ଼େ ଅଛି। ହେନେ ସାପ ଗୁଟେ ଦେଖିଲା ତ ଆମକେ କହୁଥିଲା, ବାକି ଆମର୍ ଯିବାର୍କେ ସାପଟା ଭାଗି ଦେଇଥିଲା ନ। ଏଟା ଦେଖଉଥିଲା ଆମକେ ଏନେ ସାପ ଦେଖିଲି ବୋଲିକରି। ଆଉ ଏଇଟା ଦେଖୁନ୍, ସେ କୁକୁରଟା ଆମେ ଯେତେବେଲେ ଚଘଲୁ ବେଲେ ହେତେବେଲେ ବି ଥିଲା, ଆଉ ଉତରୁଛୁଁ ଏତ୍କି ବେଲେ ବି ଆମର୍ ସାଙ୍ଗେ ନ ଉତରୁଛେ। ଟିକେ ଖାଇବାର୍ ଲାଗି ଦେଲୁ ତ ସେ ସେଥିର୍ଲାଗି ଆମର୍ ସାଙ୍ଗେ ସାଙ୍ଗେ ନ ସବୁବେଲେ ପୁରା ଥିଲା, ମାନେ ଗଲୁ କି ଆସବାର୍ ଯାକର୍ ନ।
ଫିର୍ ଆସୁଛି ନା। ଖାଇବା ଲାଗି ଦଉଛ କି?
କୁକୁର କେ ଦେଖାବ, କୁକୁର। ଦେ ଆସ, ମତେ ଦେ, ଦେ କର ଦେ।
ଦେ ଦେ, ଆସ, ଦେ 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 ଦେ।
ହଁ, ଦେ।
ହେନା କାଣା ଅଛି?
ସେ ଦେବି କହୁଛି।
ଚଲ, ଚନା ଫନା ଗୁଚୁ ଫୁଚୁ।
ଦେଖମା, ଚାଲ। ହ୍ୟାଲୋ, ହାଇ କର।
ଇନେ ପାନି ମିଲବା, ଚନା ଚୁନି ମିଲବା କେନ୍ ପଚର କାଣା ଖାଇବା ଲେ ଚଲା।
ଆଗାଡ଼େ କାଁ ଚନା ଚୁନି ରଖିଛନ୍ ତ ଦେଖମା କାଣା କାଣା ଅଛେ ଯେ। ଇନେ ନା ପୁରା ଦୌଡ଼ି ଦୌଡ଼ି ଚାଲିଲେ ବି ଦୌଡ଼ି ଦୌଡ଼ି ହେଇଯିସି।
ପାନ୍ ବୋତଲ ଥଣ୍ଡାଟା ନେଇ। ହଁ, ଥଣ୍ଡାଟା ନେଇ ଲାଗିଲ।
ନି ବାଦାମ ଅଛି, ବାଦାମ।
ଥଣ୍ଡା ଏ ଦାଦା, ଥଣ୍ଡାଟା ଥଣ୍ଡା ଅଛି, ଜଣା ଯାଉଛି।
ଦୁକାନ ବି ଅଛି, ଯିଏ ଯେନ୍ଟା ଖାଇବେ ହେଲେ ବି ଚଲବା। ନଡ଼ିଆ ନୁଡ଼ି ବି ରଖିଛନ୍, ବଟ୍ ଆମେ ଆସିଲୁ ବୋଲେ ହେତ୍କି ନି କରିଥିଲୁ, ଟିକେ ପରେ ନ ଖୋଲିଛନ୍ ଏଇଟା। ଆଉ ରୋଶନ ସିଆଡ଼େ ଗାଡ଼ି ବାହାର କଲାନ। ଏନେ ଆମେ ଟିକେ ପାଏନ୍ ପୁନା ପିଇ ଦେସୁଁ ଭାବଲୁ, କାହିଁ ହେତ୍କି ବେଲୁ ପାଏନ୍ ପୁନା ବିଲକୁଲ ବି ନି ପିଇଥିଲୁ ନ। ଗାଁନେ ଆସିଲେ ମିଲିଯିବା ସବୁ, ବାକି ଯିଏ ବି ଆସିବେ ଟିକେ ପାଏନ୍ ପୁନା ଧରିକି ଆସିବେ, ନି ଧରଲେ ବି ନାଇଁ ମିଲବା, ବଟ୍ ଟିକେ ଲେଟ୍ରେ ଖୁଲୁଛନ୍ ତ ହେଥିର୍ ଲାଗି।
ଯା, ସେ ବି ହେଇଟା ଖାଇବ।
ମୁଢ଼ି ମସଲା ବି ହଉଛି ଆଉ ବାଦାମ ବି ଅଛି ନା।
ବାଦାମ, ଭଜା ବାଦାମ।
ଚନା ନାଇଁ ବନା ଚନା।
ସବୁଦିନ ଦୁକାନ ଖୋଲସ କି?
କାଣା କାଣା ବନସି?
କେତେବେଲୁ ଖୁଲଛ ବତେଇ ଦିଅ।
ଯିଏ ବି ଆସିବେ ହେଲେ ଏଇନା ଖାଇ ଖୁଆ ପାରବେ।
କାଣା ଖାଲି ମୁଢ଼ି ବନସି କାଣା?
ଝାଲମୁଢ଼ି ବନ।
ବାଦାମ।
ବନା, ଦୁଇଟା ବନ।
ଚକୋଲେଟ୍ ସବୁ ଅଛି, ନଡ଼ିଆ ନୁଡ଼ା ବି ସବୁ ଅଛି।
ଆଗରୁ କେତେ ବଜେ ଖୋଲେ ଆଜି ନଡ଼ିଆ ଅଛି, ଆମେ ଆଗରୁ ନି ଖୋଲିଥାଇ।
ଯିଏ ବି ଆସିବେ ତ ଇନୁ ନେଇ ପାରବେ। ଆଉ ଯେନ୍ଟା ବି ଛୁଆ ପିଲା ଆସିଥିଲେ ଖାନା ପିନା ବି ହେବା, ପାଏନ୍ ପୁନା ବି ମିଲୁଛେ ସବୁ, ଏଠାନେ ସବୁ ଆଭେଲେବୁଲ ଅଛି।
ଆଉ ଦୁକାନ ମାନେ ନି ଲାଗି
ସନ୍ଧ୍ୟା ବେଲ ଯାକର ଖୁଲସ କି? ସନ୍ଧ୍ୟା ବେଲ ଯାକର ଖୁଲସ?
ହଁ।
ସନ୍ଧ୍ୟା ବେଲ ଯାକର ଖୁଲସନ୍, ସକାଲୁ।
ଠିକ ଅଛି, ଚଲବା।
ଇ ପିଇବା ଦେଖି।
ଏଇଟା ଆମର ମିନକା ଛୁଆ ଅଛି, ଖାଲି ଚରୁଛି।
ଏଟା ଗଲା ବେଲେ ବି ସୁଟ୍ କରିଥିଲି, ଆସିଲା ବେଲେ ବି ଟିକେ ସୁଟ୍ କରିଦେଲେ ବାବୁ। ମାନେ ଭଲ୍ ଭ୍ୟୁ ଥିଲା ତ ଭଲ୍ ଲାଗ୍ସି ନା ସୁଟ୍ କରବାର୍ ଲାଗି। ମାନେ ଯେନେ ମସ୍ତ ମସ୍ତ ଭ୍ୟୁ ଦେଖି ପକାବେ ସେ ଜାଗାନେ, ଯେନ୍ତା ହେଲେ ବି ସୁଟ୍ କରି ହେଇସି କ୍ୟାମେରାରେ। ଆଉ ଦେଖୁନ୍, ଇନେ ମାକଡ଼ ମାନେ ଥିଲେ ତ ଇନେ ଖାଇବାର୍ ଲାଗି ଆମେ ଦେଲୁ, ବାକି ଆମେ ଗାଡ଼ି ଭିତରୁ ଦେଲୁ, କାହିଁକି ପୁରା ଢୁକି ଯାଉଥିଲେ ଗାଡ଼ି ଭିତରକେ। ଆଉ ଏତ୍କି ବେଳେ ନା ସୁଟ୍ କରୁଛୁ ଭାବିଲୁ, ବାକି ସୁଟ୍ ନି କରି କିଛି ବି, ବାକି ଫିର୍ ବି ଟିକେ ଟିକେ ସୁଟ୍ ହେଇଛେ। ଦେଖୁନ୍ କେନ୍ତା ଚଢ଼ି ଯାଇଛେ ଗାଡ଼ି ଉପରକେ, ଚଢ଼ି ଯାଉଛନ୍ ଯେ। ଏନେ ଖାଇବା ଲାଗି ଟିକେ ଦେଲୁ, ତାରପରେ ଆମେ ଫିର୍ ବାହାରି ପଡ଼ଲୁ ଘରକେ। ଦେଖୁନ୍ ଇନେ କେନ୍ତା ବସିଛନ୍ ଯେ। ବାବୁ ଆଉ ଦୁଇ ପ୍ୟାକେଟ୍ କେତେ ବିସ୍କିଟ୍ ଆଣିଥିଲେ, ତ ଏଇନା ମାକଡ଼ ମାନକେ ସବୁ ଦେଲୁ। ତାରପରେ ଏଇଟା ବାହାରଲୁ ଆମେ ଘରକେ ଯିବାର୍ ଲାଗି। ଆଉ ଦେଖୁନ୍ ଇନେ ଆମ୍ ଗଛ ମାନେ କେତେ ଅଛେ ଯେ। ଆଉ ପାହାଡ଼ର ଭ୍ୟୁର କଥା ତ କହି ସାରିଛେନ। ଆଉ ସିଓର ଆସିବେ ଇନେକେ ଥରେ ଯେନ୍ ମାନେ ନିହା ଆସନ୍, ଆଉ ଯେନ୍ ମାନେ ଆସିଛନ୍ ସେମାନକେ ମୁଇଁ ଆଉ କାଣା ବତାବି। ଆଉ ଯେନ୍ମାନେ ନିହା ଆସନ୍ ବାକି ସିଓର ଆସିବେ। ଆଉ ଏଇଟା ଗଲା ବେଲେ ଆମେ କୁରେ ବଗା ରାସ୍ତା ହେଇକରି ଯାଉଥିଲୁ, ଯେନ୍ ରାସ୍ତା କି ମୁଇଁ ଆପଣମାନକେ ଗଲା ବେଲେ ଦେଖେଇଥିଲି। ଆଉ ଏଇଟା ଦେଖୁନ୍, କୁରେ ବଗା ଗାଁ ହେଇକରି ଆମେ ଯାଉଛୁଁ। ଆଉ ଇଟା ନାଇଁ ନା ମଜାକ ମସ୍ତି ଚାଲିଥିଲା ଆମର୍ ଡାନ୍ସ, ତାର୍ ମାନେ ଆସ୍ତା ସାଙ୍ଗେ ମୁଇଁ ଟିକେ ଡାନ୍ସ କରୁଥିଲି ହେନ୍ତେ ହିଁ ସୋଚ୍। ମାନେ ଭାଇ ବହେନ ସାଙ୍ଗେ ଯିବେ ତ ଏଇସବୁ ଜିନିଷଟା କମନ୍ ଏ, ମଜାକ ମସ୍ତି। ଆଉ ଆମେ ଟିକେ ବେଶୀ ନ ମିଶସୁଁ ତ ହେଥିର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଏଇନା କୁରେ ବଗାର ବ୍ରିଜ୍ ଦେଖୁନ୍, ଇଟା ଏଥର ଜନ ବନିଛେ। ଆଗ ନିଲେ ଡଙ୍ଗାରେ ଆନା ଜାନା କରୁଥିଲେ ପାଏନ୍ ଟାଇମ୍ରେ, ନିଲେ ବାକି ଟାଇମ୍ରେ ଚାଲିକରି। ଆଉ ଦେଖୁନ୍ ଇଠାନେ ମାନେ ଗାଁର ଗୋଟେ ବଢ଼ିଆ ଜିନିଷ୍ ଦେଖାବି, ମାନେ କାଠ ବୋହି କରି ଯାଉଥିଲେ, ତ ଭଲ୍ ଲାଗ୍ସି ସବୁ ଜିନିଷ୍ ମାନେ ଦେଖିବେ ବେଲେ। ଆଉ ଏଇଟା ପୁରା ମାନେ ସିଧା ରାସ୍ତା ଏ, ଭୟପାଲି ରାସ୍ତା, ଯେନ୍ଟା କି ଆମେ ବଡ଼ଗାଁର ମାନେ ଯେନ୍ ଓଭର ବ୍ରିଜ୍ ଅଛି ସେନେ ବାହାରମା।
ସିଧା ରାସ୍ତା ପୁରା, କିଛି ଇଆଡ଼େ ସିଆଡ଼େ ନିନ, ପୁରା ଡାଇରେକ୍ଟ ବଡ଼ଗାଁର ଓଭର ବ୍ରିଜ ଯେନ୍ ଅଛେ ହେନେନ ବାହାରବେ। ଆଉ ଏଇଟା ରାସ୍ତା ଟିକେ ବନା ହଉଥିଲା, ତ ରାସ୍ତା ଭଲ୍ ନି ଥିଲା ଏଇଠାନେ। ବାକି ଆମେ ନା ସିଧା ନି ଯାଇକରି ଇ ଛୋଟିଆ ରାସ୍ତା ଯେନ୍ ଅଛେ ସିଆଡ଼ୁ ଗଲୁ, କାଁଜେ କି ମାମା ଘରଟା ପାଖେ ପଡ଼ବା ବୋଲିକରି। ଆଉ ବାକି ସିଧା ଗଲେ ବି ବାହାରି ଯିବେ ହେଠାନେ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ କମେଣ୍ଟ ସେୟାର କରବେ, ଲାଇକ୍ ବି କରବେ, ସେୟାର କରବେ, ସବସ୍କ୍ରାଇବ ବି କରବେ ଆମର ଚ୍ୟାନେଲ କେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye. ଆଉ ଇନେ ଫୁଟବଲ।